କୋରେଇ ବ୍ଲକ ଅନ୍ତର୍ଗତ ହଳଦୀଗଡ଼ିଆ ସ୍ଥିତ ମଦନ ମୋହନ ନୋଡାଲ ବିଦ୍ୟାପୀଠ ଏବଂ ହଳଦୀଗଡ଼ିଆ ଉଚ୍ଚ ବିଦ୍ୟାଳୟ ମିଳିତ ଆନୁକୂଲ୍ୟରେ ଶିକ୍ଷକ ପଦ୍ମଲାଭ ବୋଇତେଇଙ୍କ ଉଦ୍ଦେଶ୍ୟରେ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ନୋଡାଲ ବିଦ୍ୟାପୀଠର ପ୍ରଧାନ ଶିକ୍ଷୟିତ୍ରୀ ବିମଳା ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ହଳଦୀଗାଡ଼ିଆ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ସାହୁ, ପାଣିକୋଇଲି କ୍ଲଷ୍ଟରର ସିଆର୍ସିସି ଅଖିଳ ମୋହନ ମହାନ୍ତି, ସାଧକପୁର କ୍ଲଷ୍ଟରର ସିଆର୍ସିସି ବିଳାସ ଖଟୁଆ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଅବସର ଗ୍ରହଣ କରିଥିବା ସହକାରୀ ଶିକ୍ଷକ ପଦ୍ମଲାଭ ବୋଇତେଇଙ୍କୁ ମାନପତ୍ର, ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଇକୋ କ୍ଲବର ଇନଚାର୍ଜ ବିଜ୍ଞାନ ଶିକ୍ଷକ ଭବାନୀ ଶଙ୍କର ଦାସ, ଛାତ୍ର ଅଭିଭାବକ ଭୁବନ ମୋହନ ମହାନ୍ତି, ଶିକ୍ଷକ ବନୋଜ କୁମାର ନାଥ ଶର୍ମା, ଶେଖ ଜିଆଉଦ୍ଦିନ, ଅର୍ଜୁନ କୁମାର ବାରିକ, ମାନିନୀ ପ୍ରିୟମ୍ବଦା, ନାରାୟଣ ଚନ୍ଦ୍ର ଖୁଣ୍ଟିଆ, ସୁଶାନ୍ତ କୁମାର ନନ୍ଦ, ଲଳିତ ମୋହନ ନାଥ, ଅନିଲ କୁମାର ସେଠୀ, ନିକୁଞ୍ଜ ବାରିକ, ଦିବାକର ନାୟକ, ମିର୍ଜା ଆବରାଗ ବେଗ, ସସ୍ମିତା ମହାନ୍ତି, ସୁରେଶ ନାଥ, ହିମାଂଶୁ ମୋହନ ମହାନ୍ତି, ଉମେଶ ଚନ୍ଦ୍ର ବାରିକ ପ୍ରମୁଖ ଯୋଗ ଦେଇଥିଲେ। କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।